ଧରିତ୍ରୀ ମନମିଜାଜର ନୂଆ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଅସମାପିକା। ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଚଳିତ ବର୍ଷ ତାପମାତ୍ରା ରେକର୍ଡ ସୃଷ୍ଟି କରୁଛି। ସକାଳ 9ଟା ହେବା ପରେ ଲୋକେ ବାହାରକୁ ଯିବା ପାଇଁ ଭୟ କରୁଛନ୍ତି। ଅତ୍ୟଧିକ ତାପମାତ୍ରା ଯେତିକି କଷ୍ଟ ଦେଉଛି, ଅଧିକ ଝାଞ୍ଜି ପବନ ସେତିକି ଅସ୍ତବ୍ୟସ୍ତ କରିଦେଉଛି। ତେବେ ଖରାକୁ ମୁକାବିଲା କରିବା ପାଇଁ କିଏ କେଉଁଭଳି ପ୍ରସ୍ତୁତ ହେଉଛନ୍ତି, ଆସନ୍ତୁ ଜାଣିବା। ସମରରେ ଆପଣଙ୍କୁ କ'ଣ ଭଲ ଲାଗେ?
ବେଶୀ କିଛି ନାହିଁ, ଡିସଲାଇକ୍ ହେଉଛି ବହୁତ ଗରମ।
ସମୟରେ ବୁଲିବାକୁ ବହୁତ ଭଲ ଲାଗେ।
ଦହି ପଖାଳ ଖାଇବାକୁ ବହୁତ ବଢ଼ିଆ ଲାଗେ।
ଲସି, କୋଲ୍ଡ ଡ୍ରିଙ୍କସ୍।
ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ
ବହୁତ ଭଲ ଲାଗେ।
ଆମ୍ବ ବହୁତ ଭଲ ଲାଗେ।
ଛୁଟି ରହେ ପିଲାଙ୍କର,
ବହୁତ ବୁଲିବାକୁ ସମୟ ମିଳେ।
ତ ତାଙ୍କ ସାଙ୍ଗରେ ବହୁତ ସମୟ ମିଳେ ଟାଇମ୍ ସ୍ପେଣ୍ଡ କରିବାକୁ।
समर is that सब कुछ फ्री होता है उस वक्त।
ତା ଯେଉଁ ଥଣ୍ଡା ଜିନିଷ ଖାଇବା ପାଇଁ।
ମୋତେ ଆକ୍ଚୁଆଲି ସମର ବି ଭଲ ଲାଗେନି, ୱିଣ୍ଟର ବି ଭଲ ଲାଗେନି, ମଝି ମଝି ଆଡ଼ଜଷ୍ଟ କରିଦିଏ।
ପୁରୀ ଫୁରୀ ଯିବା ପାଇଁ ଏଇଟା ସୁଇଟେବଲ୍ ଟାଇମ୍।
जो फ्रूट है, that is mango और वहाँ पे आता है।
ତ ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁ, ଫ୍ୟାମିଲିର ଲୋକମାନଙ୍କ ସାଙ୍ଗରେ, ତ ସେଇ ଜିନିଷଟା ବହୁତ ଭଲ ଲାଗେ।
ବାହାରକୁ ଯେତେବେଳେ ବାହାର, ସେତେବେଳେ କ'ଣ ପ୍ରିକସନ୍ ତମେ କ'ଣ ନେଇ?
ପ୍ରିକସନ୍, ବାହାରକୁ ବାହାରିଲା ବେଳେ ମୁହଁରେ କପଡ଼ା ବାନ୍ଧେ।
ପ୍ରିକସନ୍, ସନସ୍କ୍ରିନ୍ ଲଗାଉ।
ଆଉ ଯଦି ବେଶୀ ଖରାରେ ଯାଉ, ତାହେଲେ ଛତା ସାଙ୍ଗରେ ଥାଏ।
ପାଣି ବୋଟଲଟା ସାଙ୍ଗରେ ରହିବା ବହୁତ ଜରୁରୀ।
ସନସ୍କ୍ରିନ୍ ଲୋସନ୍ ଲଗାଉ।
ଅଫକୋର୍ସ गर्ल्स ମାନେ ତ ଅଫକୋର୍ସ ସନସ୍କ୍ରିନ୍ ଲଗେଇବେ ଆଗେ।
ସ୍କିନ୍ ଭଲ ରହିବ ବୋଲି ଟିକେ ସନସ୍କ୍ରିନ୍ ଲୋସନ୍।
ମାନେ ସନଗ୍ଲାସ୍ ଥାଏ ସାଙ୍ଗରେ।
ସନଗ୍ଲାସେସ୍।
ହଁ, ସନଗ୍ଲାସ୍।
सनस्क्रीन प्रेफर करती हूँ।
କଟନ୍ ଡ୍ରେସ୍, ଛତା।
स्किन कवर करने की कोशिश करती हूँ।
ଟୋପି।
କଟନ୍ ଜିନିଷଟା ଯେତେ ପିନ୍ଧିବ ସେଟା ସୁଇଟ୍ ଭଲ।
କ'ଣ ପିନ୍ଧିବାକୁ ପ୍ରିଫର୍ କର?
Sleeveless.
Cotton kurti.
Sleeveless cotton dress.
Normal ଆପଣ ଏବେ ଦେଖୁଥିବେ ମୁଁ ଜିନ୍ସ ଆଉ ଟପ୍ସରେ ହିଁ ଆସେ।
କୁର୍ତ୍ତିସ୍।
ମୁଁ ପୁରା shorts, half T shirt.
Skirt ସାଙ୍ଗରେ ଟପ୍ସ।
କଟନ୍ ଜିନିଷ।
କଟନ୍ ଟପ୍ ଆଉ ପ୍ଲାଜୋ, ଟିକେ ଢିଲା ଢିଲା ଡ୍ରେସ୍ ଥିବ।
ଯାହା ବି ହଉ, କଟନ୍ ଫେବ୍ରିକ୍ସରେ ବହୁତ ବଢ଼ିଆ ଲାଗେ।
ଜିନ୍ସ, ଟପ୍ସ।
ସବୁବେଳେ ଜିନ୍ସ ଆଉ ଟପ୍ସ ଥାଏ ଆମର। ଟି ଆଣ୍ଡ ଜିନ୍ସ।
ଆଉ କଟନ୍ରେ ଥିବ, ସେସବୁ ଭଲ ଲାଗେ।
ସୁଇମିଂ ପୁଲ୍ ଯିବାକୁ ପସନ୍ଦ କର ନା ବିଚ୍କୁ ଯିବାକୁ ପସନ୍ଦ?
Swimming pool.
ମୋତେ ବିଚ୍ ଭଲ ଲାଗେ।
ବିଚ୍।
ବିଚ୍ଟା ବହୁତ ଭଲ ଲାଗେ।
Swimming pool.
Swimming pool.
Swimming pool.
ବିଚ୍ରେ ପବନ ଦିଏ।
ସୁଇମିଂ ବି ଭଲ ଲାଗେ।
ସନ୍ଧ୍ୟା ସମୟରେ ବହୁତ ଭଲ ଲାଗେ।
ବିଚ୍ରେ ସନ୍ଧ୍ୟାବେଳେ ଭଲ ଲାଗେ।
ଓଡ଼ିଶା ବାଲାଙ୍କ ପାଇଁ ତ ଆମ ପୁରୀ ହିଁ ଗୋଆ।
एक पॉपुलर बीच है, that is Puri.
Puri beach ମୋ ବହୁତ ଫେଭରାଇଟ୍ ବିଚ୍।
ପୁରୀ ବିଚ୍ ବହୁତ ଫେଭରାଇଟ୍।
ସମର ଭ୍ୟାକେସନ୍ ଡ୍ରିମ୍ କ'ଣ ରହିଛି, କେଉଁ କେଉଁ ପ୍ଲେସ୍କୁ ଯିବା?
ସମର ଭ୍ୟାକେସନ୍ ଗରମ ଯେଉଁଭଳିଆ ଅଛି, ମୋତେ ଲାଗୁଛି ମୁଁ ହିମାଳୟ ପଳେଇଲେ ହିଁ ବେଷ୍ଟ ହେବ। ଆଉ କେଉଁଠି ମାନେ ଥଣ୍ଡାରେ ରହି ହିଁ ପାରିବିନି।
ଭେକେସନ୍ ପାଇଁ ସିଙ୍ଗାପୁର।
ଡ୍ରିମ୍ ପ୍ଲେସ୍ ତ ମାନେ ଥିଲା USA, ଯେଉଁଟାକି ଏଥର ମୁଁ ଯାଇପାରିଲିନି, ଭିସା କ୍ୟାନସଲ୍ ହେଇଗଲା।
ଆମେ ଗୋଆ ପ୍ଲାନ୍ କରୁଛୁ ଯିବାକୁ, ସେଇଟା ତ ଜାଣିଛନ୍ତି, ପ୍ଲାନ୍ ହିଁ ରହିଯାଏ ଗୋଆ ପାଇଁ।
Coastal areas or else Shimla और जम्मू एंड कश्मीर।
ଏମିତି ସମରରେ କିଛି ମେମୋରି ଅଛି ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ମନେ ରହିବ?
ସମରରେ ମେମୋରି ହେଉଛି ବାତ୍ୟାରେ ଯେଉଁ ଲାଇନ୍ ପଡ଼ିଯାଇଥିଲା, ସେଇ ଯେଉଁ ମୁମେଣ୍ଟ ଗୁଡ଼ାକ।
ଯେତେବେଳେ ଆମେ ଛୋଟ ଥିଲୁ, ଗରମ ଦିନ ଛୁଟି ସମୟରେ ଗୋଟେ ମେମୋରିଜ୍ ମୋର ସବୁଦିନ ମନେ ଅଛି।
ଆମର ମହାବଲେଶ୍ୱର ଯାଇଥିଲୁ ନେ, ଆମର ସେଇଟା ଆମର କ'ଣ ଅଛି, ଖଣ୍ଡାଲା, ଆଉ ସେଇଠି ଆମେ ଯାଇଥିଲୁ। ବହୁତ ସେଇଟା ବହୁତ ମେମୋରି, ଏଇଟା ଭଲ ଲାଗିଥିଲା।
ପାଞ୍ଚ ଭାଇ ଭଉଣୀ, ତ ଗରମ ଦିନରେ ଆମେ ତାସ ଖେଳିବାକୁ ବହୁତ ଭଲ ପାଉ, ଯେଉଁଟାକି ମୋ ବାପା ପସନ୍ଦ କରନ୍ତିନି।
ରେନି ଇଏଟା ପୁରା ବର୍ଷାଟା ପୁରା ତମ ଦେହରେ ବାଜିବ, ବହୁତ ବଢ଼ିଆ ପବନ, ଥଣ୍ଡା ଫିଲ୍ ହେଇଥିଲା।
ଥରେ ବାପା ଦେଖିଥିଲେ ତାସ ଆଉ ସେଇଟାକୁ ନଷ୍ଟ କରିଦେଇଥିଲେ।
ଆଉ ବହୁତ ମାନେ ମଜା ଲାଗିଥିଲା। ସମୟରେ ମହାବଲେଶ୍ୱର ଯିବା ଉଚିତ ସମସ୍ତେ।
ମାନେ ରାଗିକି ତାକୁ ପୋଡ଼ି ଦେଇଥିଲେ ତାସ ଗୁଡ଼ା। ସେଇ ଜିନିଷଟା ମୋର ସବୁଦିନ ମନେ ଅଛି।
ସ୍ପେସିଫିକ୍ ଏଇ ବର୍ଷକୁ ହିଁ ମେନସନ୍ କରିବି, କାହିଁକି ଏଇ ବର୍ଷ ଯେଉଁ ଅବସ୍ଥା ହେଲା ସବୁ ଭୁବନେଶ୍ୱର ବାଲାଙ୍କର, ସେଇଟା ଆଉ କ'ଣ କହିବା, ଛାଡ଼। ଯେଉଁ କିଛି ଲାଇନ୍ ନାହିଁ, ପାଣି ନାହିଁ, ଏ ପୁରା ମେମୋରେବଲ୍ ୱାନ୍ 2019 କେବେ ଭୁଲିବିନି ସମରକୁ।
ପିଲାବେଳେ ଆମେ ଛୁଟି ହେଲେ, ଖରାଦିନେ ତ ସ୍କୁଲ ଛୁଟି ହେଲା ମାନେ ଆମେ ପରୀକ୍ଷା କେମିତି ସରିବ, ଆମେ ଆସିବୁ, ଗାଁକୁ ଆସିବୁ।
ଆମେ ଖଟୁଛୁ ହିଁ ସମରରେ, ଯେଉଁ ଝାଳ ବୋହିକିନା, ସେଇଟା ହିଁ ସବୁବେଳେ ଆମର ମେମୋରି ରହିଯିବ। ଆଉ ତାଠୁ ବେଶୀ ବଡ଼ ମେମୋରି ଆଉ କ'ଣ ରହିବ?
Thank you.
ଖରାକୁ ମୁକାବିଲା କରିବା ପାଇଁ ସମସ୍ତେ ନୂଆ ନୂଆ ଫର୍ମୁଲା ଆପଣାଉଛନ୍ତି। ତେବେ ଆପଣ କେଉଁ ଫର୍ମୁଲା ଆପଣାଉଛନ୍ତି, ତାହା ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବେ ଜଣାନ୍ତୁ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ଧରିତ୍ରୀର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।